ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଅଧ୍ୟାୟରେ ଗୋଟିଏ ବୋଲକୁ ମୃଦଙ୍ଗରେ କିପରି ବାଦନ ହୁଏ, ତାକୁ ତବଲା ଷ୍ଟାଇଲରେ କିପରି ବାଦନ କରିପାରିବା ଏ ମୃଦଙ୍ଗରେ, ସେ ବିଷୟରେ ଆଲୋଚନା କରିବା। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର କରି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣ ପାଇଯିବେ। ଆଉ ଯେଉଁ ଭାଇ ଭଉଣୀମାନେ ମାତ୍ର ଗୋଟିଏ ଗୋଟିଏ ଏପିସୋଡ଼ ଦେଖିଛନ୍ତି, ସେମାନେ ସବୁ ଏପିସୋଡ଼ ଗୁଡ଼ିକୁ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ସବୁ ଏପିସୋଡ଼ ଗୁଡ଼ିକ ଦେଖୁଥିଲେ ଆପଣ ଏ ବୋଲ ଗୁଡ଼ିକ ଭଲ ଭାବରେ ଆପଣ ବାଦନ କରିପାରିବେ। ଚାଲନ୍ତୁ, ଗୋଟିଏ ବୋଲ ନେବା, ତାକୁ ମୃଦଙ୍ଗ ଷ୍ଟାଇଲରେ ବଜେଇବା, ତବଲା ଷ୍ଟାଇଲରେ ବଜେଇବା। ବୋଲଟି ହେଉଛି ଧାଧିନା ନାତିନା, ଧାଧିନା ନାତିନା, ଧାଧିନା ନାତିନା। ମୃଦଙ୍ଗ ବୋଲ କିପରି, ତବଲା ବୋଲ କିପରି, ଦୁଇଟା ଯାକ ଆମେ ବାଦନ କରିକି ବର୍ତ୍ତମାନ ଶିଖିବା। ଚାଲନ୍ତୁ, ପ୍ରଥମେ ମୃଦଙ୍ଗ ବୋଲ ଆମେ ବାଦନ କରିବା। ଧା ଧି ନା ତାତି ନା, ଧା ଧି ନା ତାତି ନା, ଧା ଧି ନା ତାତୁନା, ଧା ଧି ନା ତାତି ନା, ଧା ଧି ନା ତାତି ନା, ଧା ଧି ନା ତାତି ନା। ଇଏ ହେଲା ମୃଦଙ୍ଗ ଷ୍ଟାଇଲ ବାଦନ। ତବଲା ଷ୍ଟାଇଲ କିପରି ବାଦନ କରିବା? ପ୍ରଥମେ ଆଗ ଏଇ ଯୋଉ ମୃଦଙ୍ଗ ଷ୍ଟାଇଲଟା, ଧା ଯେତେବେଳେ କରୁଛନ୍ତି, ଧା ଇଏ ଓପନ, ଗୋଟେ ଆଙ୍ଗୁଳିରେ ପୁରା ଖୋଲା ବାଡ଼େଇବେ। ତା ଧା ଆପଣ ଏମିତି ବଜେଇଲେ ଧା, ତାପରେ ଧା ଧି ଧା, ଏମିତି ଟିକେ ଧାଟା ଟିକେ ଯିବ, ପୁଣି ପଛକୁ ଫେରିବ। ଧି ଧି ଯେତେବେଳେ କରୁଛନ୍ତି ଏମିତି ଧା ଧି ଧା ଧି ଧି, ଯେତେବେଳେ ଏଇଟା ଆପଣ ତିନିଟା ଆଙ୍ଗୁଳି ଚାପିକି ବଜାଉଛନ୍ତି, ଧି କରୁଛନ୍ତି, ୟାକୁ ଟିକେ ପଛକୁ ଟାଣି ଆଣୁଛନ୍ତି, ହେଲେ ହେଲା ଧା ଧି ନା ନା ତୁ ନା, ଧା ଧି ନା ନା ତୁ ନା, ବା ତାତୁନ୍ନା କହନ୍ତୁ କି ନାତୁନ୍ନା କହନ୍ତୁ, ଇଏ ନା ଆଉ ତା ଦିଟା ଯାକ ଆମ ନା କଲେ ବି ଚଳିବ, ତା କଲେ ବି ଚଳିବ। ବର୍ତ୍ତମାନ ଆମେ ସେଇ ବୋଲଟି ତବଲା ଷ୍ଟାଇଲରେ ବୋଲଟି ଆମେ ପ୍ରଥମେ ବାଦନ କରିବା, ତାପରେ କେମିତି ବାଜୁଛି ଶିଖିବା। ଧା ଧା ଧି ନା, ଧା ଧି ନା ନା ତୁ ନା, ଧା ଧି ନା ନା ତୁ ନା, ଅର୍ଥାତ୍ ଧା ଧା ଧି ଧି ଯେତେବେଳେ କରୁଛନ୍ତି, ୟାକୁ ଖୋଲା ରଖନ୍ତୁ, ୟାକୁ ଚାପି ଦିଅନ୍ତୁ। ଏଇଟା ଏଇଠି, ଏଇ ଆଙ୍ଗୁଳି ଏଇଠି ଥିବ, ଏମିତି ଚାପିବେ ଆପଣ, ହେଲା ଧା ଧି ନା, ଧା ଧି ନା ନା ତୁ ନା, ନା ତୁ ନା, ନା ତୁ ନା, ନା ତୁ ନା, ଧା ଧି ନା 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 ନା ତୁ ନା। ଆପଣ ଏଇ ବୋଲଟି ବଜେଇବା ପାଇଁ ହେଲେ ସବୁବେଳେ ଗୋଟିଏ ଏଇ ନାତୁନ୍ନା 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 ନାତୁନ୍ନା, ଏଇ ଯୋଉ ଆପଣ ଯେତେବେଳେ ଏଇ ନାତୁନ୍ନାଟା ଯେତେବେଳେ ପ୍ରାକ୍ଟିସ ହେଇଯିବ, ତାପରେ ଧାଦିନ୍ନା ନାତୁନ୍ନା ଏଇ ବୋଲଟି ବାଦନ କରିବା। ଚାଲନ୍ତୁ, ଆଉ ଥରେ ଆମେ ବୋଲଟି ବାଦନ କରିବା। ଧା ଧି ନା ନାତୁନ୍ନା, ଧା ଧି ନା ନାତୁନ୍ନା, ଧା ଧି ନା ନାତୁନ୍ନା, ଧା ଧି ନା ନାତୁନ୍ନା, ଧା ଧି ନା ନାତୁନ୍ନା। ଏଇଭଳି ଆପଣ ତବଲା ଷ୍ଟାଇଲରେ ବାଦନ କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ବୋଲ ସମ୍ବନ୍ଧରେ ଆଲୋଚନା କରିବା। ଆର ବୋଲଟି ହେଉଛି ଧାତି ଧା ଧା ତିନ୍ନା ତାତି ଧା ଧା ଧିନ୍ନା। ଏଇଟା ହେଲା ତବଲା ଷ୍ଟାଇଲର ବୋଲ। ଧାତି ଧା ଧା ତିନ୍ନା ତାତି ଧା ଧା ଧିନ୍ନା। ସେଇ ସମାନ ବୋଲଟିକୁ ଯେତେବେଳେ ଆମେ ମୃଦଙ୍ଗରେ ବାଦନ କରିବା, ବୋଲଟି କ'ଣ ହବ? ଧାତି ଧା ଧା ଧିନ୍ନା ତାତି ଧା ଧା ଧିନ୍ନା, ଧାତି ଧା ଧା ଧିନ୍ନା ତାତି ଧା ଧା ଧିନ୍ନା। ପ୍ରଥମେ ଚାଲନ୍ତୁ, ମୃଦଙ୍ଗରେ କିପରି ବା ମୃଦଙ୍ଗ ବୋଲଟି କିପରି ବାଦନ କରିବା ଶିଖିଯିବା, ତାପରେ ତବଲା ଷ୍ଟାଇଲର ବୋଲଟି କିପରି ବାଦନ କରିବା ତାକୁ ଆମେ ଶିଖିଯିବା। ମୃଦଙ୍ଗ ବୋଲଟି ଆପଣ ଏଇଟା ଟି କହିଥିଲି, ଏଠି ଓପନ ବଜାଉଛନ୍ତି, ଇଏ ବହୁତ ଇଜି। ଧା ତି ଧା ଧା ତିନ, ଧା ତି ଧା ଧା, ଏଇ ଯୋଉ ତିନ ତିନ୍ନାଟା ବଜେଇବେ ଆପଣ ତବଲା ଷ୍ଟାଇଲ ବୋଲରେ। ଧା ତି ଧା ଧା ତିନ୍ନା, ତି ଧା ଧା ତିନ୍ନା, ଧା ତି ଧା ଧା ତିନ୍ନା, ତା ଧା ଧା ତିନ୍ନା। ଏଇ ଯୋଉ ଇଏ ଜଷ୍ଟ ଏମିତି ଯାଉଛି।
ଟପାଟା ଯାଉଛି ଧା ତି ଧା ଧା, ଅର୍ଥାତ୍ ଧା ତି ଧା ଧା ଧି ନା ତା ତି ଧା ଧା ଧି ନା। ଏ ବୋଲଟି ହେଇଗଲା ଧା ତି ଧା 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 ଧା। ଯେତେବେଳେ ଧା କରୁଛନ୍ତି, ଆପଣ ଜଷ୍ଟ ଟିକେ ଆକୁ ଏମିତି ନେଇଯିବେ, ଏମିତି ନେଇଯିବେ। ଧା ଧା ଧିନ୍ନା ଧି ଧା ତି ଧା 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 ଧା। ଯେତେବେଳେ କହୁଛନ୍ତି ଧା ଧା, ଇଏ ଟିକେ ଆଗକୁ ଯାଉଛି, ଇଏ ଏଠି ଓପନ ବଜାଉଛନ୍ତି। ଧା ତି ଧା ଧା ଧିନ୍ନା ଧା ଧା ତି ଧା ଧା ଧିନ୍ନା ତା ତି ଧା ଧା ଧିନ୍ନା ତା ତି ଧା ଧା ଧି ନା। ଯେତେବେଳେ ଧି ବଜାଉଛନ୍ତି, ଜଷ୍ଟ ରଖି ଦଉଛନ୍ତି। ଏମିତିକି ଆପଣ ଏ ବୋଲଟି ବାଦନ କଲେ ମୃଦଙ୍ଗ ଷ୍ଟାଇଲରେ। ତାକୁ ଯେତେବେଳେ ଆମେ ତବଲା ଷ୍ଟାଇଲରେ ବାଦନ କରିବା, ତାହେଲେ ଏଇଥିରେ ପ୍ରଥମେ ଏଇ ବୋଲଟି ଧା ତି ଧା ଧା ଏମିତି କହିଥିଲି, ଏ ସାଉଣ୍ଡଟା ଆସିବ, ଏ ଟପାଟା ଏକାବେଳେ ତା ଆଉ ଧା। ଏମିତି ଆପଣ ପ୍ରାକ୍ଟିସ କରିବେ ୟାକୁ। ଏଇ ତାଟା ହେଲା ପରେ ପ୍ରାକ୍ଟିସ ସରିଲେ ଧା ତି ଧା ଧା ତିନ୍ନା, ଅର୍ଥାତ୍ ତିନ୍ନା। ଯେତେବେଳେ ତିନ୍ନା କହୁଛନ୍ତି, ୟାକୁ ଏଇଠି ଥାପ ଦେବେ, ଆଙ୍ଗୁଳିକି ବାହାର କରିକି ଥାପ ଦେଲେ ଆପଣଙ୍କର ଏଇ ତିନ୍ନାଟା ହବ। ଧା ତି ଧା ଧା ତିନ୍ନା ତାତି ଧା ଧା ତିନ୍ନା ଧା ତି ଧା ଧା ତିନ୍ନା। ତିନ୍ନା ଯେତେବେଳେ କହୁଛନ୍ତି, ଥାପ ଦେବେ, ୟାକୁ ଏଇ ଜାଗାରେ ଓପନ ବଜେଇବେ। ଯେତେବେଳେ ଧିନ୍ନା କରିବେ ଲାଷ୍ଟରେ, ୟାକୁ ଓପନ ବଜେଇବେ, ଏଠି ଟପା ଦେବେ। ଆଉ ଥରେ ଦେଖି ନିଅନ୍ତୁ। ଧା ତି ଧା ଧା ତିନ୍ନା ତାତି ଧା ଧା ତିନ୍ନା ଧା ତି ଧା ଧା ତିନ୍ନା ତାତି ଧା ଧା ତିନ୍ନା। ଏମିତିକି ଆପଣ ଦି ପ୍ରକାରେ ଏଇ ବୋଲଟି ଶିଖିଗଲେ। ଗୋଟେ ହେଲା ଧାତି ଧା ଧା ଧିନ୍ନା ତାତି ଧା ଧା ଧିନ୍ନା, ଇଏ ମୃଦଙ୍ଗ ଷ୍ଟାଇଲ ବୋଲ। ଆଉ ତବଲା ଷ୍ଟାଇଲ ବୋଲଟି ହେଉଛି ଧାତି ଧା ଧା ତିନ୍ନା ତାତି ଧା ଧା ଧିନ୍ନା। ଆଉ ଗୋଟେ ବୋଲ, ଆମେ ଯୋଉ ପ୍ରଥମ ବୋଲଟି କହିଥିଲେ ଧା ଧିନ୍ନା ତାତିନ୍ନା ଧା ଧିନା ତାତିନ୍ନା, ୟାକୁ ମୃଦଙ୍ଗ ବୋଲ ଷ୍ଟାଇଲରେ ଯେତେବେଳେ ବାଦନ କରୁଛନ୍ତି, ୟାକୁ ଟିକେ ବିସ୍ତାର କରି କିପରି ଆପଣ ବଜେଇବେ, ଚାଲନ୍ତୁ ଟିକେ ଶିଖିଯିବା। ବୋଲଟି ଧା ଧି ଧା ଧା ଧି ଧା ହବ, କିନ୍ତୁ ଧା ଧି ଧା ଧା ଧି ଧା ଆପଣ ପ୍ରଥମେ ପ୍ରାକ୍ଟିସ କରିବେ। ଧା ଧି ଧା 5 ଥର ବଜେଇବେ, ତାପରେ ତାତିନ୍ନା ଥରେ ବଜେଇବେ। ଏହା ଦ୍ୱାରା କ'ଣ ଏଇ ଯୋଉ ବାମ ହାତର ପ୍ରାକ୍ଟିସ ବା ଧେୟା ପଟେ ଯୋଉ ଆପଣ ଟପାର ପ୍ରାକ୍ଟିସ ବଢିଯିବ। କେମିତି? ଧା ଧି ଧା ଧା ଧି ଧା ଧା ଧି ଧା ଧା ଧି ଧା। ପ୍ରଥମେ ଏଇଟାକୁ ଆଗ ପ୍ରାକ୍ଟିସ କରିବେ। ଧା ଧି, ଯେତେବେଳେ ଧି କରୁଛନ୍ତି, ଧା ଧି ଧା ଧି ଧା ଧା ଧି ଧା ଧା ଧି ଧା, କେମିତି ବାଦନ ହଉଛି? ଧା ଧି ଧା। ଯେତେବେଳେ ଧା କରୁଛନ୍ତି, ପ୍ରଥମେ ତ ଧାଟା ଆପଣ ଜାଣିଛନ୍ତି, ଧିଟା ବି ଜାଣିଛନ୍ତି, ତାକୁ ବାରମ୍ବାର ବାରମ୍ବାର ଆପଣ ପ୍ରାକ୍ଟିସ କରିବେ। ଧା ଧି ଧା ଧା ଧି ଧା ଧା ଧି ଧା ଧା। ଏଇଟା ଆପଣ ପ୍ରାକ୍ଟିସ ସରିଲା ପରେ, ପ୍ରାକ୍ଟିସ କରି ସାରିଲେ, ଧା ଧି ଧା ଧା ଧି ଧା ଧା ଧି ଧା ଧା ଧି ଧା, ଏଇଟା ପ୍ରାକ୍ଟିସ ପରେ ତାପରେ ଆପଣ ନାତୁନା ବଜେଇବେ। ଯେମିତି ଶିଖେଇଥିଲି ନା ତିନ୍ନା, ସେମିତି ଆପଣ ନା ତିନ୍ନା ନା ତିନ୍ନା ଏଭଳିଆ ଥରେ ବଜେଇବେ। ଧା ଧି ଧା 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 ଧା ଧି ଧା। ଏମିତି ଆପଣ ବୋଲଟି ଆପଣ ବାଦନ କରିବେ। ଆଜିର ଯୋଉ ତିନୋଟି ବୋଲ ଦିଆଗଲା, ଶେଷରେ ଆପଣ ଗୋଟେ ତିହାଇ, ଆଜି ତେରେକେଟେ ଲଗେଇ ଗୋଟେ ତିହାଇ ଆପଣମାନଙ୍କୁ ମୁଁ କହିଦେଉଛି, ଯୋଉଟା ତିନିଥର ବାଦନ କରିବେ।
ତିହାଇଟି ଆଗ ଶୁଣନ୍ତୁ, ତାପରେ ଆପଣ ବାଦନ କରିବେ। ଏ ତିହାଇଟି ହେଉଛି ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, କିମ୍ବା ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା। ଆପଣ ଦି ପ୍ରକାର ତା ତେରେକେଟେ ବଜେଇ ପାରନ୍ତି କିମ୍ବା ତାକ ତେରେକେଟେ ବଜେଇ ପାରନ୍ତି। ପ୍ରଥମେ ଶୁଣନ୍ତୁ, ଧା ତେରେକେଟେ ତା ତେରେକେଟେ ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, ଏମିତି ବଜେଇଲେ ଚଳିବ।
ଯଦି ତାକ ତେରେକେଟେ ବଜାଉଛନ୍ତି, ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା। ତା ତେରେକେଟେ କେମିତି ବଜାଉଛନ୍ତି, ତାକ ତେରେକେଟେ କେମିତି ବଜାଉଛନ୍ତି, ଚାଲନ୍ତୁ ଟିକେ ଶିଖିଯିବା। ଧା ତେରେ ଖେଟେ ତା ତେରେ ଖେଟେ, ଧା ତେରେ ଖେଟେ ତା ତେରେ ଖେଟେ। ଏଇ ଯୋଉ ତେରେ ଖେଟେ ଧା ତେରେ ଖେଟେ ତା ତେରେ ଖେଟେ ଧା, ଧା ତେରେ ଖେଟେ ତା ତେରେ ଖେଟେ ଧା। ଯେତେବେଳେ ତେରେକେଟେ କହୁଛନ୍ତି, ଏଇଠି ଥାପ ଦେଇକି ଆପଣ ତେରେକେଟେ ବଜେଇବେ। ତାକ ତେରେକେଟେ କେମିତି ବଜାଉଛନ୍ତି? ଧା ତେରେ ଖେଟେ ତାକ, ତାଟା ଖାଲି ତା ବଜେଇଲେ ତା ତେରେକେଟେ ହବ। ତାକ ତେରେକେଟେ କଲେ ଏଇଠି ଆପଣ ଚାପିକି ବଜେଇବେ ଏ ଆଙ୍ଗୁଳିଟା। ତା ତେରେ ଖେଟେ ତାକ ତେରେ ଖେଟେ ଧା, ଧା ତେରେ ଖେଟେ ତାକ ତେରେ ଖେଟେ ଧା। ଦିଟା ଯାକ ବୋଲ ଶୁଣି ନିଅନ୍ତୁ ଆଉ ଥରେ। ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, ଧା ତେରେକେଟେ ତା ତେରେକେଟେ ଧା, କିମ୍ବା ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା, ଧା ତେରେକେଟେ ତାକ ତେରେକେଟେ ଧା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପୁଣି ଆଉ ଥରେ କହୁଛି, ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଅପଲୋଡ଼ କରିଥିବା ଭିଡ଼ିଓଟିର ବୋଲ ଗୁଡ଼ିକ ଦେଖି ଦେଖି ବାରମ୍ବାର ପ୍ରାକ୍ଟିସ୍ କରିବେ। ଆଜି ଆପଣମାନେ ଏ ଭିଡ଼ିଓଟି ଦେଖିଥିବାରୁ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।